ପ୍ରଧାନମନ୍ତ୍ରୀ ମୋଦିଙ୍କ ଝିଆରୀଙ୍କଠାରୁ ଲୁଟ୍ ମାମଲାରେ ଗିରଫ ହେଲେ ଅଭିଯୁକ୍ତ। ଲୁଟ୍ର 24 ଘଣ୍ଟା ନ ପୂରୁଣୁ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ହରିୟାଣା ସୋନିପତରୁ ଅଭିଯୁକ୍ତ ଗୌରବକୁ ଗିରଫ କରାଯାଇଛି। ତେବେ ଅନ୍ୟ ଜଣେ ଅଭିଯୁକ୍ତ ବାଦଲ ଏବେ ବି ଫେରାର ରହିଛି, ଯାହାକୁ ଗିରଫ କରିବା ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି। ଗୌରବଠାରୁ ଲୁଟ୍ ଟଙ୍କା ଓ କାଗଜପତ୍ର ଜବତ କରିଛି। ଗତକାଲି ଲୁଟ୍ ପରେ ଦିଲ୍ଲୀ ପୋଲିସ ସିସିଟିଭି ଭିଜୁଆଲକୁ ନେଇ ତଦନ୍ତ କରିଥିଲା। ଦୁଇ ଅଭିଯୁକ୍ତ ବ୍ୟବହାର କରିଥିବା ସ୍କୁଟର ନମ୍ବର ଜରିଆରେ ଏମାନଙ୍କ ନିକଟରେ ପହଞ୍ଚିଥିଲା ପୋଲିସ। ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଇଙ୍କ ଝିଅ ଦମୟନ୍ତୀ ବେନଙ୍କଠାରୁ ଗତକାଲି ଲୁଟ୍ ହୋଇଥିଲା। ଅମୃତସରରୁ ଦିଲ୍ଲୀ ପହଞ୍ଚିବା ପରେ ସେ ସିଭିଲ ଲେନ୍ ସ୍ଥିତ ଗୁଜରାଟ ସମାଜକୁ ଯାଉଥିଲେ। ଅଟୋରେ ବସିଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କ ପର୍ସ ଛଡ଼ାଇ ନେଇଥିଲେ, ଯେଉଁଥିରେ 57,000 ଟଙ୍କା ନଗଦ ଥିବା ସହିତ ପାସପୋର୍ଟ ସମେତ ଅନ୍ୟ ଜରୁରୀ କାଗଜପତ୍ର ମଧ୍ୟ ରହିଥିଲା।